ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସୁଦ୍ଧା ନବମ ଶ୍ରେଣୀ ସାହିତ୍ୟର ଗୋଟିଏ ଗଦ୍ୟ ଏବଂ ଦୁଇଟି ପଦ୍ୟ ଆମେମାନେ ଆଲୋଚନା କରିସାରିଛନ୍ତି। ତୁମେମାନେ ଅନୁରୋଧ କରିଥିଲ ଯେ ସେଇ ବିଷୟ ଗୁଡ଼ିକର ପ୍ରଶ୍ନୋତ୍ତର ଆଲୋଚନା କରିବା ପାଇଁ। ଆମେ ଗୋଟେ ଗୋଟେ କରି ବିଷୟର ପ୍ରଶ୍ନୋତ୍ତର ଆମେମାନେ ଆଲୋଚନା କରିବା। ଆଜି ପ୍ରଥମେ ଆମେମାନେ ପ୍ରଥମ ପଦ୍ୟ ଯୋଉ ରହିଛି ସାହିତ୍ୟ ଧାରା ପୁସ୍ତକର ଆମର ଯୋଉ ନବମ ଶ୍ରେଣୀର, ତାହାର ପ୍ରଶ୍ନାବଳୀ ଗୁଡ଼ିକ ଆମେ ଆଲୋଚନା କରିବା। ସେଇ କାହା ମୁଖ ଅନାଇ ବଞ୍ଚିବି କବିତା, ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ ଏହି ସୁନ୍ଦର କବିତାଟିର ପ୍ରଶ୍ନୋତ୍ତର ଆମେମାନେ ଆଜି ଆଲୋଚନା କରିବା। ପିଲାମାନେ, ଏହି ପ୍ରଶ୍ନୋତ୍ତରକୁ ଆଲୋଚନା କଲାବେଳେ ଆମେ ତାକୁ ତିନୋଟି କାଳାଂଶରେ ବିଭକ୍ତ କରିକି ଆଲୋଚନା କରିବା, କାରଣ ଗୋଟେ ପିରିୟଡରେ ଏହା ସରିବ ନାହିଁ, ଯେହେତୁ କମ ସମୟରେ ଭିଡିଓ ଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ଆମକୁ ପଡୁଛି। ତେଣୁ ଏହାର ପ୍ରଥମ କାଳାଂଶରେ ଆମେମାନେ ତାର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ଦ୍ୱିତୀୟ କାଳାଂଶରେ ଆମେମାନେ ତାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା ଏବଂ ତୃତୀୟ କାଳାଂଶରେ ଆମେମାନେ କିପରି ସରଳାର୍ଥ ଲେଖିବାକୁ ହୁଏ ଏବଂ ଲଙ୍ଗ କ୍ୱେଶ୍ଚେନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର କିପରି ଲେଖିବାକୁ ହୁଏ ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ଆଜି କାହା ମୁଖ ଅନାଇ ବଞ୍ଚିବି କବିତାର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେମାନେ କରିବା। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ ତାହା ଲେଖ। ଏଠି ବହୁତ ସହଜ ଅଛି ପିଲାମାନେ, ଆମେ ଦେଖିନେବା। କ, ଜୀବନ ଅଭାବରେ ମାଛ ବଞ୍ଚିପାରେ ନା, ଭୁଲ ଅଛି। ଜୀବନ ଅଭାବରେ ମାଛ ବଞ୍ଚିପାରେ ନାହିଁ। ଜୀବନ କହିଲେ ଜଳ, ଜଳ ବିନା ମାଛ ବଞ୍ଚିପାରେ ନାହିଁ। କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଠିକ ଅଛି। ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏକଥା ସୁମରି ଯିବି ମରି ବୋଲିକିରି କବିତାରେ ଲେଖା ହେଇଛି। ତେଣୁ ହରି କହିଲେ ଚନ୍ଦ୍ର, ତେଣୁ ପିତାଙ୍କୁ ସେ ଚନ୍ଦ୍ର ମାଗୁଥିଲେ, କଥା ଠିକ ଅଛି। ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ, ହଁ, ସେ ମନା କରୁଥିଲେ ତାଙ୍କୁ ଯିବା ପାଇଁ, ଠିକ ଅଛି। ଯଶୋଦାଙ୍କ ପକ୍ଷରେ କୃଷ୍ଣଙ୍କର ବିଚ୍ଛେଦ ଅସହ୍ୟ ଥିଲା, ଇଏ ମଧ୍ୟ ଠିକ ଅଛି। କୃଷ୍ଣ ପିଲାଦିନେ କାହାକୁ ଡରୁ ନଥିଲେ, ଏଇଟା ଭୁଲ ଅଛି। ସେ ଡରୁଥିଲେ, ସେ ଛାଇକୁ ଦେଖିକିରି, ନିଜ ଛାଇକୁ ଦେଖିକିରି ଅନ୍ଧାରରେ ଡରୁଥିଲେ, ଅନ୍ଧାରକୁ ଦେଖିକି ଡରୁଥିଲେ। ବଡ ବଡ ହାତୀ ବା ଘୋଡାର ଯୋଉ ହେସା ରବ ତାକୁ ମଧ୍ୟ ଶୁଣିକି ସେ ଡରୁଥିଲେ। ତେଣୁ ଡରୁ ନଥିଲେ ବୋଲି ଲେଖା ହେଇଛି, ତେଣୁ ଏ ଉକ୍ତିଟି ଭୁଲ ଅଛି। କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ, ଠିକ ଅଛି। କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ ବୋଲିକିରି ଲେଖା ହେଇଛି କବିତାରେ, ତେଣୁ ସେ ରାଗରେ ସେ ରନ୍ଧା ହାଣ୍ଡି ଭାଙ୍ଗି ଦଉଥିଲେ, ଏଇଟା ଠିକ ଅଛି। କୃଷ୍ଣ ଉଚ୍ଚ ପାହାଚ ଚଢି ପାରୁ ନଥିଲେ, ଏହା ମଧ୍ୟ ଠିକ ଅଛି। ଉଚ୍ଚ ପାବଚ୍ଛନ ପାରୁ ଉଠି ବୋଲିକିରି କବିତାରେ ଲେଖା ହେଇଛି, ତେଣୁ ଏ ଉକ୍ତିଟି ଠିକ ଅଛି। ତେଣୁ ଯୋଉ ଉକ୍ତି ଗୁଡ଼ିକ ଠିକ ବୋଲିକିରି ଆମେ କହିଲେ ସେଗୁଡ଼ିକୁ ପିଲାମାନେ ତୁମେ ବାଛିକି ଲେଖିଦବ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଆମେମାନେ ଯିବା। ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏଇ ଯୋଉ କବିତାଟିରେ ଯେତେ ଶବ୍ଦ ବ୍ୟବହାର କରାଯାଇଛି ସେଇ ଶବ୍ଦ ଗୁଡ଼ିକୁ ଆମେ ବାଛିକିରି ଏଠି ଯୋଉ ଶୂନ୍ୟ ସ୍ଥାନ ଅଛି ପୂରଣ କରିପାରିବା। ମା ପୁଅ ଆଖିରେ ଡ୍ୟାସ ଲଗାଇଲେ, ତୁମେ ତ ଏମିତି କଜଳ ଲଗାଇଲେ ଲେଖିଲେ ବି ଠିକ ହବ। ମା ପୁଅ ଆଖିରେ କଜଳ ଲଗାଇଲେ, କିନ୍ତୁ ଆମେ ଲେଖିପାରିବାନି, କାରଣ କଜଳ ଶବ୍ଦ ଏଇ ପଠିତାଂଶରେ ନାହିଁ, କବିତାଟିରେ ନାହିଁ। କବିତାଟିରେ ସେଇ ଶବ୍ଦ କଣ ଅଛି ନା ଅଞ୍ଜନ। ମା ପୁଅ ଆଖିରେ ଅଞ୍ଜନ ଲଗାଇଲେ, ମୋ କଥାକୁ ସେ ଡ୍ୟାସ ଗ୍ରହଣ କଲା ନାହିଁ, ତିଳେ ମାତ୍ର ଗ୍ରହଣ କଲା ନାହିଁ, ବା ତିଳେ ହେଲେ ଗ୍ରହଣ କଲା ନାହିଁ। ଗରିବଟିର ଡ୍ୟାସ କେହି ନାହାନ୍ତି, ସାହା କେହି ନାହାନ୍ତି। ସନ୍ନ୍ୟାସୀଙ୍କ ଡ୍ୟାସ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ, ସନ୍ନ୍ୟାସୀଙ୍କର ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ମୋ ସହିତ ମୋ ଡ୍ୟାସ ସବୁଆଡେ ଯାଏ, ମୋ ସହିତ ମୋ ଛାଇ ସବୁଆଡେ ଯାଏ। ପିଲାମାନେ, ଏ ଉତ୍ତର ଗୁଡ଼ିକୁ ମଧ୍ୟ ମୁଁ ଏଠି ତୁମ ଜାଣିବା ପାଇଁ ଲେଖିଦେଇଛି। ବର୍ତ୍ତମାନ ତୃତୀୟ ନମ୍ବର ପ୍ରଶ୍ନକୁ ପିଲାମାନେ ଆମେ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ପଦ୍ୟ ରୂପ ଲେଖା ତାର ଗଦ୍ୟ ରୂପ ଆମେ ଲେଖିବା। ଅଥିର, ଏ ପଦ୍ୟ ରୂପରେ ତାର ଗଦ୍ୟ ରୂପ ହବ ଅସ୍ଥିର, ସୁମରି ସ୍ମରଣ କରି, ସ୍ୱପନ ସ୍ୱପ୍ନ, ଯେହ୍ନେ ଯେପରି। ଏଗୁଡ଼ିକର ଉତ୍ତର ମଧ୍ୟ ପିଲାମାନେ ମୁଁ ଏଠି ଲେଖିଦେଇଛି, ତୁମେମାନେ ତାକୁ ଲେଖିବ। ସେହିପରି ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଆମେମାନେ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଆମକୁ ବାକ୍ୟ ଗଠନ କରିବାକୁ ଅଛି ଏବଂ ତାର ଭିନ୍ନ ଭିନ୍ନ ଅର୍ଥରେ, ଅର୍ଥାତ୍ ଯେମିତି ଦେଇଛି କି ଧର ଜୀବନ, ଜୀବନର ଅର୍ଥ ମଧ୍ୟ ପ୍ରାଣ ଏବଂ ଜୀବନର ଅର୍ଥ ମଧ୍ୟ ଜଳ। ତେଣୁ ଦୁଇଟି ବାକ୍ୟ ଆମେ ଅଲଗା ଅଲଗା କରିବା। ପ୍ରଥମେ ଯଦି ଜୀବନର ଅର୍ଥ ପ୍ରାଣକୁ ନେଇ ଆମେ ଗୋଟେ ବାକ୍ୟ ଗଠନ କରିବା, ଆମେ କହିବା ଜଳ ହିଁ ଜୀବନ, ବା ଆମ ଜୀବନରେ ଆମେ କିଛି ବୃକ୍ଷରୋପଣ କରିବା ଦରକାର, ଆମ ଜୀବନରେ ଆମେ କିଛି ଭଲ କାର୍ଯ୍ୟ କରିବା ଦରକାର। ଯେକୌଣସି ବାକ୍ୟ ଆମେ ମାନେ ଲେଖିପାରିବା। ସେମିତି ଜୀବନର ଅର୍ଥ ଜଳକୁ ନେଇକରି ଯଦି ଆମେ ଗୋଟେ ବାକ୍ୟ ଗଠନ କରିବା, ଆମେ ଏମିତି ଲେଖିପାରିବା କି ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ପିଲାମାନେ, ମୁଁ ଏହାର ଉତ୍ତର ଲେଖି ନାହିଁ, ଏଇଥିପାଇଁ ଲେଖି ନାହିଁ କି ବାକ୍ୟ ଗଠନ ଆମେ ନିଜେ କରିବା ଦରକାର। ବହୁତ ସମୟରେ ଆମମାନଙ୍କ ମନ ଭିତରେ ଗୋଟେ ଭୁଲ ଧାରଣା ପଶି ଆସେ ଯେ ଆମକୁ ବାକ୍ୟ ଗଠନ ଆସିବ ନାହିଁ, ମୁଁ ବାକ୍ୟ ଗଠନ କରିପାରିବିନି। ଆମେମାନେ ଓଡ଼ିଆ ଘରର ପିଲା, ତେଣୁ ଓଡ଼ିଆ ଶବ୍ଦକୁ ନେଇକରି ଗୋଟେ ବାକ୍ୟ ଗଠନ କରିବାଟା କିଛି ବଡ କଥା ନୁହେଁ। ଆମ ଭିତରେ ଗୋଟେ ଆତ୍ମବିଶ୍ୱାସ ରହୁନାହିଁ ଯେ ଆମେ ହଁ ଲେଖିପାରିବା, ଗୋଟେ ବାକ୍ୟ ଗଠନ ଆମେ କରିପାରିବା ବୋଲି। ବାକ୍ୟ ଗଠନ କଣ? ଗୋଟିଏ ଶବ୍ଦକୁ ନେଇ ଗୋଟେ ବାକ୍ୟ ଗଠନ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଏମିତି ଗୋଟେ ବାକ୍ୟ କହିବା ଯେମିତି ସେଇ ଶବ୍ଦଟି ସେ ବାକ୍ୟ ଭିତରେ ଥିବ। ଆମେ ଓଡ଼ିଆରେ ଯୋଉ ବାକ୍ୟ କହୁଛୁ, ସେଇ ସରଳ ଏବଂ ଛୋଟ ବାକ୍ୟ ଯଦି ଆମେ ଲେଖିଦବା ଯୋଉଥିରେ ସେଇ ଶବ୍ଦଟି ଥିବ, ତାହା ଗୋଟେ ସୁନ୍ଦର ବାକ୍ୟ ଗଠନ ହେଇପାରିବ। ପିଲାମାନେ, ଗୋଟେ ଉଦାହରଣ ତୁମମାନଙ୍କୁ ଆଉ ଗୋଟେ ଦେଇଦଉଛି। ଧର ଚିତା। ଚିତା କହିଲେ ଯୋଉ ଆଗ କାଳରେ ସବୁ ଚିତା କୁଟା ହଉଥିଲା, ଆସ ଚିତା କୁଟି ଦେବୀ ଲବଙ୍ଗ ଲତା ବୋଲିକିରି ଗୀତ ପିଲାମାନେ ତୁମେ ଶୁଣିଥିବ। ତେଣୁ ସେ ଚିତା କୁଟିବାକୁ ନେଇକିରି ମଧ୍ୟ ତୁମେ ବଢିଆ ବାକ୍ୟ କରିପାରିବ ଯେ ପୂର୍ବ କାଳରେ ନର ନାରୀ ମାନେ ତାଙ୍କର ଶରୀରରେ ଚିତା କୁଟାଉଥିଲେ। ହେଇଗଲା ବଢିଆ ବାକ୍ୟଟେ। ଆମେ ଏମିତି ବି କଥା କହିଲା ବି ଏ ଶବ୍ଦକୁ ଉଚ୍ଚାରଣ କରୁଛନ୍ତି। ମୋ ମା ତାଙ୍କ ହାତରେ ଶ୍ରୀକୃଷ୍ଣ ଚିତା କଟାଇଛନ୍ତି ବା ଚିତା ମାଧ୍ୟମରେ ଶ୍ରୀକୃଷ୍ଣ ଲେଖିଛନ୍ତି, ଚିତା କୁଟାଇ ଶ୍ରୀକୃଷ୍ଣ ଲେଖିଛନ୍ତି। ଏମିତି ବି ଆମେ ଲେଖିପାରିବା, କିଛି ବଡ କଥା ନୁହେଁ। ସେମିତି ଚିତା କହିଲେ ମଧ୍ୟ ଚିତା ଅନଳ, ଅର୍ଥାତ୍ ଜୁଇ ଯାହାକୁ କୁହନ୍ତି ଆମେ, ମଣିଷ ମରିଗଲା ପରେ ଶ୍ମଶାନରେ ଯୋଉଠି ଜଳା ହୁଏ, ତାକୁ ମଧ୍ୟ ନେଇକରି ତୁମେ ବାକ୍ୟ ଗଠନ ସୁନ୍ଦର ଭାବରେ କରିପାରିବ। ଆମ ଗାଁ ମଶାଣିରେ ଚିତାଟି ହୁ ହୁ ହୋଇ ଜଳୁଛି। ଚିତା କହିଲେ ମଧ୍ୟ ଯୋଉ ବ୍ରାହ୍ମଣ ମାନେ, ବୈଷ୍ଣବ ମାନେ ଯୋଉ ଚିତା ମଧ୍ୟ ଅଙ୍କନ କରନ୍ତି ଠାକୁରଙ୍କ ନାଁରେ, ସିଏ ମଧ୍ୟ ଚିତା। ସେମିତି ଆମେ ଲେଖିପାରିବା ବ୍ରାହ୍ମଣ ବୈଷ୍ଣବ ମାନେ ନୀତି କପାଳରେ ଚିତା ଅଙ୍କନ କରିଥାନ୍ତି ବା ଚିତା ଲଗାଇଥାନ୍ତି, ଇଏ ମଧ୍ୟ ହେଇପାରିବ। ତେଣୁ କିଛି ବଡ କଥା ନୁହେଁ ପିଲାମାନେ, ତୁମେମାନେ ନିଜେ ଚେଷ୍ଟା କରିବ ବାକ୍ୟ ଗଠନ କରିବା ପାଇଁ। ବାକ୍ୟ ଗଠନ ସବୁବେଳେ ନିଜସ୍ୱ ହେବା ଦରକାର। ଆ ଦ୍ୱାରା ଆମମାନଙ୍କର ସାହିତ୍ୟ ପ୍ରତି ଅନୁରାଗ ବଢିବା ସହିତ ସାହିତ୍ୟର ଜ୍ଞାନ ମଧ୍ୟ ଆମର ବଢିବ। ଆମେ ନିଜେ ଅନେକ କଥା ଲେଖିପାରିବା, ଆମର ସୃଜନଶୀଳତାର ବିକାଶ ହେବ। ତେଣୁ ତୁମେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବ ପିଲାମାନେ ନିଜେ ନିଜର ବାକ୍ୟ ଗଠନ କରିବା ପାଇଁ। ବହୁତ ସମୟରେ ପିଲାମାନେ କୌଣସି କି ବହିରୁ ଘୋଷି ଦିଅନ୍ତି, ମୁଖସ୍ଥ କରିକିରି ସେ ବାକ୍ୟକୁ ଲେଖି ଦିଅନ୍ତି। ସେମିତି ନ କରି ତୁମେମାନେ ନିଜେ ବାକ୍ୟ ଗଠନ କରିବା ପାଇଁ ଚେଷ୍ଟା କରିବା ଦରକାର। ଏବଂ ଯଦି କୋଉଠି ଅସୁବିଧା ହଉଛି ତାହେଲେ ଗୁରୁଜୀ ଗୁରୁମା ମାନଙ୍କର ସହଯୋଗ ନେବା ଦରକାର। ତୁମେମାନେ ଯୋଉ ବାକ୍ୟ ଗଠନ କରିଛ ତାହା ଠିକ ଅଛି କି ନାହିଁ ସେଗୁଡ଼ିକୁ ମଧ୍ୟ ଗୁରୁଜୀ ଗୁରୁମାଙ୍କ ଠାରୁ ପରଖି ନେବା ଦରକାର। ତାର ଠିକ ଅଛି କି ନାହିଁ ଗୁରୁଜୀ ଗୁରୁମାଙ୍କ ଠାରୁ ବୁଝି ନେବା ଦରକାର। ପରବର୍ତ୍ତୀ ଶବ୍ଦ ପିଲାମାନେ ଦେଇଛି ବାଳ। ବାଳ ଶବ୍ଦ ସେମିତି ବାଳ କହିଲେ ବାଳକ ବା ଛୋଟ ପିଲା, ବାଳ କହିଲେ ମଧ୍ୟ କେଶ, ଆମେ ତାକୁ ଲଗେଇ ବାକ୍ୟ ଗଠନ କରିପାରିବା। ସେମିତି ହରି, ହରି କହିଲେ ମଧ୍ୟ ହରଣ କରିବା, ହରି କହିଲେ ମଧ୍ୟ ଭଗବାନ, ହରି କହିଲେ ମଧ୍ୟ ଚନ୍ଦ୍ର, ତାକୁ ନେଇ ମଧ୍ୟ ଆମେ ବାକ୍ୟ ଗଠନ କରିପାରିବା। ସେମିତି ନିଶା, ନିଶା କହିଲେ ଯୋଉ ନିଶା ଦ୍ରବ୍ୟ ଖାଆନ୍ତି ଲୋକମାନେ, ନିଶା ଦ୍ରବ୍ୟ ଶରୀର ପକ୍ଷେ ହାନିକାରକ ହେଇଗଲା ନିଶା। ଆଉ ଗୋଟେ ନିଶା ହଉଛି ରାତ୍ରି। ନିଶାରେ ବାହାରେ ବୁଲିବା ଅନୁଚିତ ବା ନିଶାରେ ଗଛ ତଳେ ବା ବୃକ୍ଷ ମୂଳେ ଶୋଇବା ଅନୁଚିତ। ଏମିତି ମଧ୍ୟ ଆମେ ବାକ୍ୟ ଗଠନ ନିଜେ ନିଜେ କରିପାରିବା ପିଲାମାନେ। ତାପରେ 5 ନମ୍ବର ପ୍ରଶ୍ନକୁ ଆମେ ମାନେ ଯିବା। ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ଏଠି ଶବ୍ଦ ଗୁଡ଼ିକ ଦେଇଛି ଯାହାର ଉଚ୍ଚାରଣ ସମାନ, କିନ୍ତୁ ତାର ବନାନ ଟିକେ ଅଲଗା ଅଛି ଏବଂ ତାର ଅର୍ଥ ମଧ୍ୟ ଅଲଗା। ତାର ଅଲଗା ଅଲଗା ଅର୍ଥ କଣ ଆମମାନଙ୍କୁ ସେଟାକୁ ଲେଖିବାକୁ ଅଛି। ସର ସର, ଦନ୍ତ୍ୟ ସର, ସର କହିଲେ ସରୋବର ବା କ୍ଷୀରରୁ ଜାତ ଯୋଉ ସର, କ୍ଷୀରରୁ ଜାତ ଯୋଉ ସୁସ୍ୱାଦୁ ଖାଦ୍ୟ ବା ପଦାର୍ଥ ତାହା ସର, ଦନ୍ତ୍ୟ ସର କହିଲେ ସର। ଏବଂ ତାଲବ୍ୟ ସର, ସର କହିଲେ ତୀର, ଧନୁର ଯୋଉ ତୀର ସିଏ ସର। ସୁଧା ଶୁଦ୍ଧା, ସୁଧା କହିଲେ ଅମୃତ, ପକ୍ୱ ରମ୍ଭା ସୁଧା ସମ। ଏବଂ ଆଉ ଗୋଟେ ସୁଦ୍ଧା କହିଲେ ତଥାପି, ତୁମେ ଏତେ ଭୁଲ କରିଥିଲେ ସୁଦ୍ଧା ମୁଁ ତୁମକୁ କ୍ଷମା ପ୍ରଦାନ କରୁଛି, ସୁଦ୍ଧା ତଥାପି। ସମ ସମ, ଦନ୍ତ୍ୟ ସ ସମ, ସମ କହିଲେ ସମାନ ଏବଂ ତାଲବ୍ୟ ସ ସମ, ସମ କହିଲେ ଶାନ୍ତି ବା ଉପଶମ। ପିଲାମାନେ ମୁଁ ଏଠି ଲେଖିଦେଇଛି, ଦେଖିପାରିବ ସୁଧା ଶୁଦ୍ଧା, ସମ ସମ, ତାର ଅଲଗା ଅଲଗା ଅର୍ଥ ଗୁଡ଼ିକ ମଧ୍ୟ ଆମେ ଲେଖିଛନ୍ତି। ତୁମେମାନେ ସେଠୁ ପିଲାମାନେ ଦେଖିନବ ଏବଂ ମନେ ରଖିବ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ପିଲାମାନେ ଯିବା। ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦୁଇଟି ଲେଖାଏଁ ପ୍ରତିଶବ୍ଦ, ଯେହେତୁ ଆମେ ନବମ ଶ୍ରେଣୀରେ ପଢିଲେଣି, ଆମ ପାଖରେ ଅଧିକ ପ୍ରତିଶବ୍ଦ ରହିବା ଦରକାର, ତାହେଲେ ଆମର ସାହିତ୍ୟରେ ଟିକେ ଜ୍ଞାନ ବଢିବ। ସେଥିପାଇଁ ମୁଁ ତୁମକୁ କିଛି ଅଧିକ ପ୍ରତିଶବ୍ଦ ପିଲାମାନେ ଏଥିରେ ଲେଖାଇ ଦେଇଛି। କେତୋଟି ପ୍ରତିଶବ୍ଦ ପିଲାମାନେ ତୁମେ ଦେଖିପାରିବ ଏଠୁ। ରାଜା, ତାର ପ୍ରତିଶବ୍ଦ ଗୁଡ଼ିକ ହବ ନରେଶ, ନର ଯୁକ୍ତ ଈଶ, ନରେଶ, ନରମାନଙ୍କର ଈଶ, ଈଶ କହିଲେ ମାଲିକ, ଅଧିପତି, ନୃପତି ବା ନରପତି, ଭୂପତି, ନରେନ୍ଦ୍ର, ରାଜନ ଏପରି ହେଇପାରିବ। ସେମିତି ନିଶି, ନିଶିର ସେହିପରି ହେଇପାରିବ ରାତ୍ରି, ସର୍ବରୀ, ବିଭାବରୀ, ଯାମିନୀ, ରାତି, ନିଶିଥିନୀ, ନିଶିଥ, ନିଶା, ରଜନୀ, ଏମିତି ଅନେକ ହେଇପାରିବ। ତୁମକୁ କିନ୍ତୁ ଦୁଇଟି ଲେଖିବାକୁ ଅଛି। ବସ୍ତ୍ରର ବାସ, ପରିଧାନ, ପୋଷାକ, ଆଚ୍ଛାଦନ ଏବଂ ଲୁଗା। ଅଙ୍ଗର ସେହିପରି ଅବୟବ, ଅଂଶ ଏବଂ ବନର ସେହିପରି ଅରଣ୍ୟ, ବନସ୍ତ, ବଣ, ବିପିନ ଏବଂ ଅଟବୀ ମଧ୍ୟ ହେଉଛି ବନର ଏକ ପ୍ରତିଶବ୍ଦ। ତେଣୁ ତୁମେମାନେ ପିଲାମାନେ ଏଗୁଡ଼ିକୁ ସଠିକ ଭାବରେ ମନେ ରଖିବ। ଏଇଟାର ତୁମେମାନେ ଗୋଟେ ସ୍କ୍ରିନସଟ୍ ନେଇକି ମଧ୍ୟ ତୁମେମାନେ ଏଇ ଶବ୍ଦ ଗୁଡ଼ିକୁ ଲେଖିନିଅ, ତାର ଯୋଉ ବିଭିନ୍ନ ପ୍ରତିଶବ୍ଦ ରହିଛି ଏବଂ ତାକୁ ତୁମେମାନେ ନିଶ୍ଚିତ ଭାବରେ ମନେ ରଖିବ। କିନ୍ତୁ ଯେତେବେଳେ ପରୀକ୍ଷାରେ ଯେତିକିଟି ପଢିଥିବ ସେତିକିଟି ତୁମକୁ ଲେଖିବାକୁ ପଡିବ। ଯଦି ଦେଇଥିବ ଏଇ ଶବ୍ଦର ଦୁଇଟି ପ୍ରତିଶବ୍ଦ ଲେଖ, ତାହେଲେ ଆମକୁ କେବଳ ଦୁଇଟି ଲେଖିବାକୁ ପଡିବ, ଆମେ ଅଧିକ ଲେଖିବା ନାହିଁ। କିନ୍ତୁ ଆମେ ଅଧିକ ଜାଣିଲେ ଏଇଟା ଭଲ। ପିଲାମାନେ, ବର୍ତ୍ତମାନ ଆମେମାନେ 7 ନମ୍ବର ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। 7 ନମ୍ବର ପ୍ରଶ୍ନ କହୁଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ପିଲେ, ସମାସ ତ ଆମର ବ୍ୟାକରଣରେ ଆମେ ଏପର୍ଯ୍ୟନ୍ତ ପଢି ନାହାନ୍ତି, ନବମ ଶ୍ରେଣୀ ବହିରେ ଆମର ଅଛି। ଆମେ ଆଉ ଗୋଟେ କାଳାଂଶରେ ସମାସ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଯେହେତୁ ଆମର ଏଇ ବହିରେ କିଛି ନିର୍ଦ୍ଦିଷ୍ଟ ମୂଳକ ପ୍ରଶ୍ନ ଉତ୍ତର ଭାବରେ ଦେଇଛି, କିଛି ଶବ୍ଦ ଦେଇଛି, ତାର ବ୍ୟାସବାକ୍ୟ କରିବାକୁ ଅଛି, ତାର ବିଗ୍ରହ ବାକ୍ୟ ଆମକୁ ଲେଖିବାକୁ ଅଛି ଏବଂ ତା ସହିତ ସମାସର ନାମ ମଧ୍ୟ ଲେଖିବା ପାଇଁ ଅଛି। ଆମେ ଗୋଟି ଗୋଟି କରି ଦେଖିବା, ଆଲୋଚନା କରିବା ସେ ବିଷୟରେ। ପ୍ରଥମଟି ଅଛି ପିଲାମାନେ ଶ୍ୟାମ ଘନ। ପିଲାମାନେ, ଏଇଠି ଗୋଟେ ଅତି ବୁଝିବାର କଥା, ଶ୍ୟାମ ଘନ, ଶ୍ୟାମ ଘନ ପରି ଏହା ହବ ବ୍ୟାସବାକ୍ୟ ଏବଂ ତାର ସମାସ ହେଉଛି ଉପମିତ କର୍ମଧାରାୟ। ଉପମିତ କର୍ମଧାରାୟ କେଉଁଠି ହୁଏ ପିଲାମାନେ, ତା ପୂର୍ବରୁ ତୁମେ ଟିକେ ଜାଣିବା ଦରକାର ଯେ ଉପମେୟ କଣ ଆଉ ଉପମାନ କଣ। ତାପରେ ଯେ ଆମେ ଆଲୋଚନା କରିବା ଉପମିତ କର୍ମଧାରାୟ କୋଉଠି ହୁଏ। ଧର ଆମେ ଗୋଟେ ଶବ୍ଦ କହିଲେ ଚନ୍ଦ୍ରମୁଖ, ଚନ୍ଦ୍ରମୁଖ, ଚନ୍ଦ୍ରମୁଖରେ ଏଠି ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ତେଣୁ ମୁଖ ହେଉଛି ଉପମେୟ ଏବଂ ଚନ୍ଦ୍ର ହେଉଛି ଉପମାନ। ଯାହାକୁ ତୁଳନା କରାଯାଏ, ଯେଉଁଠି ପ୍ରକୃତ ବସ୍ତୁ ତାହା ହେଉଛି ଉପମେୟ ଏବଂ ଯାହା ସହିତ ତୁଳନା କରାଯାଏ ତାହା ହେଉଛି ଉପମାନ। ତେଣୁ ଚନ୍ଦ୍ରମୁଖରେ ଏଠି ହେଉଛି ଚନ୍ଦ୍ର ହେଉଛି ଉପମାନ ଏବଂ ମୁଖ ହେଉଛି ଉପମେୟ। ତ ବର୍ତ୍ତମାନ ଆମେ ଫେରି ଆସିବା ଆମର ପ୍ରଶ୍ନକୁ। ଆମ ପ୍ରଶ୍ନ ଅଛି ଶ୍ୟାମ ଘନ। ଆମେ କହିଲେ ଶ୍ୟାମ ଘନ ଅର୍ଥାତ୍ ଶ୍ୟାମ କହିଲେ କୃଷ୍ଣ, କାହା ପରି ଦେଖିବା ପାଇଁ ନା ଘନ ପରି, ଅର୍ଥାତ୍ କଳା ମେଘ ପରି ଦେଖିବା ପାଇଁ। କିଏ କିଏ କୁହନ୍ତି କି ନାଇଁ ଶ୍ୟାମ ହଉଛି କୃଷ୍ଣ ବର୍ଣ୍ଣ ବା ଶ୍ୟାମଳ ବର୍ଣ୍ଣ ବିଷୟରେ କୁହାଯାଇଛି। ନାଇଁ, ଘନଶ୍ୟାମ ଶବ୍ଦରେ ଘନ ପରି ଶ୍ୟାମ ଅର୍ଥାତ୍ ଘନ ପରି ଶ୍ୟାମଳ ବା ଘନ ପରି କୃଷ୍ଣ ତାହା ଅଲଗା ହବ। କିନ୍ତୁ ପ୍ରକୃତରେ ବ୍ୟାକରଣ ଶାସ୍ତ୍ର ଅନୁସାରେ ଶ୍ୟାମ ଘନ କହିଲେ କୃଷ୍ଣ ଘନଙ୍କ ପରି ଅର୍ଥାତ୍ ମେଘଙ୍କ ପରି ରଙ୍ଗର ହେଇଥିବାରୁ ତାଙ୍କୁ ଶ୍ୟାମ ଘନ ବୋଲିକିରି କୁହାଯାଇଛି। ଏବଂ ଶ୍ୟାମ ଘନ ପରି ଏଠି ଶ୍ୟାମ ହଉଛନ୍ତି, ଶ୍ୟାମ ବା କୃଷ୍ଣ ଇଏ ହଉଛନ୍ତି ଉପମେୟ ଏବଂ ଘନ ହଉଛି ଉପମାନ। ପ୍ରଥମେ ଯଦି ଉପମେୟ ଆସୁଥିବ ତାପରେ ଯଦି ଉପମାନ ଆସୁଥିବ ତାହେଲେ ଆମେ ସେଠି ଉପମିତ କର୍ମଧାରାୟ ବୋଲି କହିଥାଉ। ଶ୍ୟାମ ଘନ ପରି ଉପମିତ କର୍ମଧାରାୟ। ସେହିପରି ଭାବରେ ଏଇଠି ପିଲାମାନେ ତୁମେ ଦେଖିବ ଘନ ପରି ଶ୍ୟାମ, ଇଏ ପ୍ରକୃତ ହଉଛି, ଏଇଟା ହଉଛି ଘନଶ୍ୟାମର ବିଗ୍ରହ ବାକ୍ୟ। ଆମର କିନ୍ତୁ ଶ୍ୟାମ ଘନ ଦରକାର, କିନ୍ତୁ ଅଧିକାଂଶ ଟେଷ୍ଟ ପେପର ହଉ ବା କି ବୁକ୍ସରେ ତୁମେ ପାଇବ ସେଠି ଘନ ପରି ଶ୍ୟାମ ଲେଖା ହେଇଥିବ ଏବଂ ତାକୁ ଉପମାନ କର୍ମଧାରାୟ ସେ କରିଥିବ। କିନ୍ତୁ ପ୍ରକୃତରେ ଶାସ୍ତ୍ର ଅନୁସାରେ, ବ୍ୟାକରଣ ଶାସ୍ତ୍ର ଅନୁସାରେ ଏହା ଘନଶ୍ୟାମର ବିଗ୍ରହ ବାକ୍ୟ, ଶ୍ୟାମ ଘନର ନୁହେଁ। ଘନ ପରି ଶ୍ୟାମ, ଘନଶ୍ୟାମ। କିନ୍ତୁ ଶ୍ୟାମ ଘନ କହିଲେ ଶ୍ୟାମ ଘନ ପରି ଉପମିତ କର୍ମଧାରୟ, ଏଇଟା ସମ୍ପୂର୍ଣ୍ଣ ସଠିକ ହେବ। ବର୍ତ୍ତମାନ ତାପର ଶବ୍ଦଟିକୁ ପିଲାମାନେ ଯିବା, ଦଶ ଦିଗ। ଦଶ ଦିଗର ସମାହାର ଦିଗୁ ସମାସ, ସମାହାରେ ଦିଗୁ ବୋଲି କୁହାଯାଏ। ପଞ୍ଚବଟର ସମାହାର ପଞ୍ଚବଟୀ, ଏପରି ଯୋଉଠି ସମାହାର ଶବ୍ଦ ଆସୁଥିବ ବିଗ୍ରହ ବାକ୍ୟରେ ସେଠି ତାକୁ ଆମେ ଦିଗୁ ସମାସ ବୋଲିକିରି କହିଥାଉ। ଏ ବିଷୟରେ ଆମେ ପରବର୍ତ୍ତୀ ସମୟରେ ପିଲାମାନେ ଆଲୋଚନା କରିବା। ପୁଣି ତୃତୀୟ ଶବ୍ଦ ଚନ୍ଦ୍ରମୁଖ। ଏବେ ପିଲାମାନେ ତ ମୁଁ ଉଦାହରଣ ଦଉଥିଲି ଯେ ଚନ୍ଦ୍ରମୁଖ ଯଦି ମୁଖ ଚନ୍ଦ୍ର ହେଇଥାନ୍ତା ଆମେ କହିଥାନ୍ତେ ଉପମିତ କର୍ମଧାରାୟ, ଆଖି ବୁଜିକିରି, କାରଣ ମୁଖ ପ୍ରଥମେ ଅଛି, ଚନ୍ଦ୍ର ପରେ ଅଛି, ଆଗେ ଉପମେୟ ତାପରେ ଉପମାନ। କିନ୍ତୁ ଅଛି ଚନ୍ଦ୍ରମୁଖ। ଏଠି ଆକୁ ଦୁଇ ପ୍ରକାର ପିଲାମାନେ ମାନେ କହିପାରିବା।
ଯଦି କହିବା ଚନ୍ଦ୍ର ପରି ମୁଖ ଯାହାର, ବିଗ୍ରହ ବାକ୍ୟ ଯଦି ଏହିପରି କରିବା ତାହେଲେ ସମାସ ହବ ଉପମିତ ବହୁବ୍ରୀହି। ଉପମିତ ବହୁବ୍ରୀହି। ଯେପରି ଘୋଡ଼ା ମୁହାଁ, ଘୋଡ଼ା ମୁହଁ ପରି ମୁହଁ ଯାହାର, ଉପମିତ ବହୁବ୍ରୀହି। କୁରଙ୍ଗ ନୟନା, କୁରଙ୍ଗ ନୟନ ପରି ନୟନ ଯାହାର, କୁରଙ୍ଗ ନୟନା। ତେଣୁ ସେହିପରି ଭାବରେ ଆମେ ଚନ୍ଦ୍ର ପରି ମୁଖ ଯାହାର ଉପମିତ ବହୁବ୍ରୀହି କରିପାରିବା। କିନ୍ତୁ ଆଉ କେହି କେହି ମଧ୍ୟ କୁହନ୍ତି ଏବଂ ତାହା ମଧ୍ୟ ବ୍ୟାକରଣ ଶାସ୍ତ୍ର ସମ୍ମତ ଯେ ଚନ୍ଦ୍ର ପରି ମୁଖ, ଚନ୍ଦ୍ରମୁଖ ଇଏ ହଉଛି ରୂପକ କର୍ମଧାରୟ। ଯେପରି କର ପଲ୍ଲବ, କର ପଲ୍ଲବରେ ମଧ୍ୟ ସେହିପରି ପ୍ରଥମେ ଉପମାନ ଏବଂ ତାପରେ ଅଛି ଉପମେୟ। କର ଏଠି ପଲ୍ଲବକୁ କର ସହିତ ତୁଳନା କରାଯାଇଛି, ତାହା ମଧ୍ୟ ରୂପକ କର୍ମଧାରୟ ଭାବରେ ଅନେକ ବ୍ୟାକରଣ ଶାସ୍ତ୍ରରେ ବର୍ଣ୍ଣିତ ହେଇଛି। ତେଣୁ ଯଦି ସେଇଟା ହେଇପାରିବ, ତେଣୁ ଏଇଟା ମଧ୍ୟ ହେଇପାରିବ। ଚନ୍ଦ୍ର ପରି ମୁଖ ରୂପକ କର୍ମଧାରୟ ମଧ୍ୟ ହେଇପାରିବ। ଏହା ମଧ୍ୟ ବ୍ୟାକରଣ ଶାସ୍ତ୍ର ସମ୍ମତ। ବର୍ତ୍ତମାନ ତାପରଟି ଶବ୍ଦକୁ ପିଲାମାନେ ଆମେ ଯିବା ପାକ ଭାଣ୍ଡ। ପାକ ପାଇଁ ବା ପାକ ନିମିତ୍ତ ଭାଣ୍ଡ, ପାକ ଭାଣ୍ଡ ନିମିତ୍ତାର୍ଥେ ଚତୁର୍ଥୀ, ତେଣୁ ଏହା ହେବ ଚତୁର୍ଥୀ ତତ୍ପୁରୁଷ। ଏବେ ଟିକେ ପିଲାମାନେ ତୁମକୁ ଟିକେ ଅଡୁଆ ଅଡୁଆ ଲାଗୁଥିବ ଏହି ସମାସ ବିଷୟକ ଆଲୋଚନା। ଆମେ ଜଲ୍ଦି ଆଉ ଗୋଟେ ଭିଡିଓରେ ଏ ବିଷୟରେ ଆଲୋଚନା କରିବା, ସମାସ କେତେ ପ୍ରକାର, କଣ କଣ ଏବଂ କେମିତି ଜାଣିବା କୋଉ ସମାସ ହେଇଛି ଏବଂ ତାର ବିଗ୍ରହ ବାକ୍ୟ କେମିତି ଆମେ ନିରୂପଣ କରିବା। ବର୍ତ୍ତମାନ ପିଲାମାନେ ଆମେ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କହୁଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ବିପରୀତ ଅର୍ଥବୋଧକ ଶବ୍ଦ ଆମେ ଛୋଟବେଳୁ ଏତେ ଆ ସହିତ ପ୍ରାୟତଃ ପରିଚିତ, ଅତି ସାଧା କଥା ତୁମମାନଙ୍କ ପାଇଁ ପିଲାମାନେ, ତୁମେମାନେ ବି ନିଜେ ବି କରିଦେଇପାରିବ ଏଗୁଡ଼ିକ। ଶୂନ୍ୟ, ପୂର୍ଣ୍ଣ, ନିଦ୍ରା, ଜାଗ୍ରତ, ବାନ୍ଧିବା, ଖୋଲିବା ବା ଫିଟାଇବା ମଧ୍ୟ ହେଇପାରିବ, ବିଚ୍ଛେଦ, ମିଳନ, ଅନ୍ଧାର, ଆଲୋକ ବା ଆଲୋକ ମଧ୍ୟ ଲେଖିପାରିବା। ଏଠି ମଧ୍ୟ ପିଲାମାନେ ମୁଁ ତୁମମାନଙ୍କୁ ଲେଖିଦେଇଛି, ତୁମେମାନେ ତାକୁ ସମସ୍ତେ ନିଜ ଖାତାରେ ଲେଖିନେବ। ତାପରେ 9 ନମ୍ବର ଦେଇଛି କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। ଆଗେ ଯୋଗ କରିକିରି ଶବ୍ଦ ନିରୂପଣ କରିବା, ତାପରେ ତାକୁ ବାକ୍ୟ ଗଠନ କରିବା। କ ସ୍ତମ୍ଭରେ ଦେଇଛି ଶ୍ୟାମ, ଚନ୍ଦ୍ର, ଉଚ୍ଚ, ଚିତ୍ର, ଭୟଙ୍କର। ଖ ସ୍ତମ୍ଭରେ ଦେଇଛି ମୂର୍ତ୍ତି, ପାବଚ୍ଛ, ପନ୍ତି, ଘନ ଏବଂ ମୁଖ। ଆମେ ଯଦି ତାକୁ ଯୋଗ କରିନେବା, ଶ୍ୟାମ, ଘନ, ଚନ୍ଦ୍ର, ମୁଖ, ଉଚ୍ଚ, ପାବଚ୍ଛ, ଚିତ୍ର, ପନ୍ତି, ଭୟଙ୍କର, ମୂର୍ତ୍ତି। ତେଣୁ ଏ ଯୋଉ ଶବ୍ଦ ଗୁଡ଼ିକ ଆମକୁ ମିଳିଲା, ଏଠି ପିଲାମାନଙ୍କୁ ଲେଖିଦେଇଛି ଶ୍ୟାମ, ଘନ, ଚନ୍ଦ୍ରମୁଖ, ଉଚ୍ଚ, ପାବଚ୍ଛ, ଚିତ୍ରପନ୍ତି ଏବଂ ଭୟଙ୍କର ମୂର୍ତ୍ତି। ଏହି ଶବ୍ଦକୁ ନେଇ ତୁମେମାନେ ନିଜେ ନିଜେ ବାକ୍ୟ ଗଠନ ନିଶ୍ଚିତ ଭାବରେ କରିବ ଏବଂ ଗୁରୁଜୀ ଗୁରୁମାଙ୍କର ପରାମର୍ଶ ନେବ, ସେ ବାକ୍ୟ ଯୋଉ ତୁମେମାନେ ଗଢ଼ିଛ ତାହା ସଠିକ ହେଇଛି କି ନାହିଁ। ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଏଇ ଯୋଉ ଆଲୋଚନା କଲେ ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର ତୁମେମାନେ ବୁଝିପାରିଥିବ ଏବଂ ତାକୁ ନିଶ୍ଚିତ ଭାବରେ ତୁମର ଖାତାରେ ସମସ୍ତେ କରିବ ଏବଂ ଯୋଉଠି ବି ଟିକେ ଅବୁଝା ରହିଥିବ ତୁମେ କମେଣ୍ଟ ବକ୍ସରେ ମତେ ପ୍ରଶ୍ନ ପଚାରି ପାରିବ ବା ଗୁରୁଜୀ ଗୁରୁମା ମାନଙ୍କର ମଧ୍ୟ ସହଯୋଗ ନେଇପାରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟେ କାଳାଂଶରେ ଆମେମାନେ ଏଇ କାହାମୁଖ ଅନାଇ ବଞ୍ଚିବି କବିତାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେମାନେ କରିବା। ସେ ପର୍ଯ୍ୟନ୍ତ ସମସ୍ତେ ମନ ଲଗେଇ ପାଠ ପଢୁଥିବ। ବହୁତ ବହୁତ ଧନ୍ୟବାଦ।